ମାରୁନା।
ରୂପା।
ଫୁଲ୍ ଲେଖୁନା, ଫୁଲ୍ ଲେଖିଲେ ଓଡ଼ିଆ ହବ।
ସେ ପଶୁ
ଇଣ୍ଡିଆନ୍ ଲେଖିଲେ ଇଂଲିଶ ନା କଣ?
ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ, ମୋ ଇଜ୍ଜତ ନେଇଗଲା।
ଏଠି
କାଲି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କ ଆଖିରୁ ରାତି 12ଟା ହେଇଗଲେ ରାକ୍ଷୀ ବାନ୍ଧିବି ବୋଲି ତରତର ହେଇ ବସରେ ବସିଲି। ରାତି ହେଇଯିବ ବୋଲି ଫୋନରେ ଅଜା ଭାଇକି ଖବର ଦେଲେ, ମୋ ଭାଇକୁ କହିବୁ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ଆମେ ପରା ବସ୍ ଷ୍ଟାଣ୍ଡକୁ ଯାଇଥିଲୁ, ହେଲେ ତୁ ତ ଆଇଲୁନି।
ବସରୁ ଓହ୍ଲେଇଲା ପରେ ମୁଁ ହେଇଥିଲି ଶେଷ ବସର ଶେଷ ଯାତ୍ରୀ। ଆଉ କେହି ନଥିଲେ, ଏକୁଟିଆ, ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶଇତାନଟା ମତେ ଉଠେଇ ନେଲା ଲୋ ଭାଇ, ମତେ ସେ ଉଠେଇ ନେଲା।
ଆଲୋ, ତତେ କାହିଁକି ସେ ଉଠେଇ ନେଇଗଲା?
ସବୁ ଲୋକମାନଙ୍କୁ ପାଟି କରି ଡାକିବାକୁ ହେଲେ ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ତାପରେ ଆଉ ଜଣେ ଆସି ପହଞ୍ଚିଲା। ସେ ଦି ଜଣ ଯାକ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ଆଉ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ ଭାଇ, ମତେ ସେ ଅସତୀ ସଜେଇ ଦେଲା।
ସେ ଓଡ଼ିଆ ହଉନି, ଇଂଲିଶ କରିଦେଉନା।
ଭାଇଲୋ, 12ଟା ବାଜିଗଲା ଲୋ, ହାତ ଦେଖେଇଲୁ, ରାକ୍ଷୀ ବାନ୍ଧିଦିଏ। ଏଇ ଦେଖୁନୁ, ତୋ ପାଇଁ ରାକ୍ଷୀ ଆଣିଛି, ରାକ୍ଷୀ ଆଣିଛି ତୋ ପାଇଁ, ରାକ୍ଷୀ ବାନ୍ଧିଦିଏ।
କୋଉଠି ସଜେଇବ?
ସାନ ଭାଇ, ତୋ ପାଇଁ ବି ରାକ୍ଷୀ ଆଣିଛି। ଏ ଦେଖୁନୁ, ରାକ୍ଷୀ ଆଣିଛି ତୋ ପାଇଁ। ହାତ ଦେଖ, ରାକ୍ଷୀ ବାନ୍ଧିଦିଏ। ଭାଇ, ହାତ ଦେଖଉନୁ, ରାକ୍ଷୀ ବାନ୍ଧିଦେବି। ହାତ ଥରୁଛି କଣ ପାଇଁ? କଣ ପାଇଁ ହାତ ଥରୁଛି?
ଭାଇ, ମୋ ହାତ ଥରିବ କାହିଁକି? ମୋ ହାତ ରାକ୍ଷୀ।
ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ଯୋଉ ଗୀତଟା ଗାଉ, ଗାଉନୁ ଭାଉଜ? ଆଲୋ ଗାଉନୁ। ନଗା, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ସବୁ ବିପଦରେ ସାବା ପାଇଁ। ଭାଇ ତ ଶପଥ।
ଠିକ ତ ଅଛି ଏବେ।
ତୁ ଜାଣିଛୁ ସାନ ଭାଇ, ସେ ଯୋଉ ଲୋକ ଦିଟା ମତେ ବସ୍ ଷ୍ଟାଣ୍ଡରୁ ଉଠେଇ ନେଇଥିଲା, ତାଙ୍କ ଭିତରୁ ଜଣଙ୍କ ନାଁ ନା ତୋରି ନାଁ ସହିତ ମିଶୁଥିଲା।
ତମ ନାଁ ମାନେ 50 ଟଙ୍କା ସେ ମାରୁଛ।
ହେଲା, ମୋ ଭାଇ କଣ ମତେ ଉଠେଇ ନେଇ ବିକିଦବ ନା କଣ?
ତୋ ନାଁ ମାନେ
ଖାଲି ସେତିକି ନୁହେଁ ସାନ ଭାଇ, ତାଙ୍କ ଭିତରୁ ଜଣଙ୍କର କଥାବାର୍ତ୍ତା ନା ଠିକ ତୋରି କଥାବାର୍ତ୍ତା ପରି ଶୁଭୁଥିଲା।
ସତିଆ।
ସତିଆଲୋ, ଶୁଣିଛି ଭଗବାନ ଜଣକ ପିଠିକୁ ସେତିକି ଜୋରରେ ବିଧା ମାରନ୍ତି, ସିଏ ଯେତିକି ସହିପାରିବ। ହେଲେ ଆମ ଭଳି ଗରିବ ଗୁଡାକ ପିଠି କଣ ଏତେ ଟାଣ ଯେ ଭଗବାନ ଆମକୁ ଏତେ ଜୋରରେ ବିଧା ମାରୁଛନ୍ତି?
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରରେ ବିଧା ମାରୁଛନ୍ତି, ଯୋଉ ବିଧାରେ ଆମେ ମରିଯିବା।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ତୃପ୍ତି, ବିନା କାରଣରେ ହୁଏ ତୃପ୍ତି। ଏଠି ଜୀବନର ମାନେ ତୃପ୍ତି, ବିନା କାରଣରେ ହୁଏ ତୃପ୍ତି। କିଏ ଜାଣେ କେବେ କରିବ ଦର୍ଶନ। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ।